ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି, ଯେଉଁଟାକି ହେଉଛି ଆମର ହେଲ୍ଦି ସୁଜି ଚିଲା। ବହୁତ ସାରା ଭେଜିଟେବଲ୍ସ ଆଡ଼୍ କରିକି ବନେଇଛି। ଆଉ ଗୋଟେ ହେଲ୍ଦିର ଆପେଲର ମିଲ୍କ ସେକ୍, ଯେଉଁଟାକି ୱିଦାଉଟ୍ ସୁଗାର। ଆଉ ଏଠି ଚିଲା ପାଇଁ ନେଇଯାଇଛି ଗାଜର, ଆମର ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା। ଆପଣ ଚାହିଁଲେ କ୍ୟାପ୍ସିକମ୍, ପନିର ଆଉ ଯାହା ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ସୁଜି ନେଇଯାଇଛି ଗୋଟେ ଗିନା, ଯେଉଁଟାକି ପତଳା ଦାନା ବାଲା, ମାନେ ଛୋଟ ଛୋଟ ଦାନା ବାଲା ସୁଜି। ବଡ଼ ଦାନା ଥିବ ଯଦି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ମାନେ ବତୁରିବା ପାଇଁ ସୁଜିଟା ବହୁତ ଟାଇମ୍ ନେବ। ଏଠି ସୁଜିରେ ପାଣି ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ଦେଇକି ଭେଜିଟେବଲ୍ସ କିଛି ଆଡ଼୍ କରିଦେଉଛି। ମାନେ ତାକୁ ଭଲସେ ମିଶାଇ ସାରିଲା ପରେ ଦେଖିବି, ଯଦି ମାନେ କନସିଷ୍ଟାନ୍ସି ଦେଖିକି ତାପରେ ଆଉ ପାଣି ଆଡ଼୍ କରିବି। ଯେମିତି ଆମର ଗୋଟେ ବ୍ୟାଟର୍ ହେଇପାରୁଥିବ ଚିଲା ବନେଇବା ପାଇଁ, ବେଶୀ ମୋଟା ନୁହଁ କି ବେଶୀ ବି ପତଳା ନୁହଁ, ଟିକେ ଫ୍ଲୋଇ କନସିଷ୍ଟେନ୍ସିର ହେଉଥିବ, ସେଇପରିକା ଆମେ ପାଣି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ପାଣି ଆମେ ଆଉ ଆଡ଼୍ କରିବା, କାହିଁକିନା ଏଇଟା ପୁରା ଶୁଖିଲା ହେଇଗଲା। ତ ଆମେ ଟିକେ ଅଧିକା ପାଣି ଆଡ଼୍ କରିବା, ଯେମିତି ସୁଜିଟା ଫୁଲିଲେ ପାଣିଟା ବାଲାନ୍ସ ହେଇଯିବ। ତ ଏଇଠି ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଥିଲି, ତାପରେ ଆଉ ଗୋଟେ ଗ୍ଲାସ୍ରୁ ହାଫ୍ ଆଡ଼୍ କଲି। ତ ଆଉ ଟିକେ ପାଣି ଆମେ ଆଡ଼୍ କରିବା। ଟୋଟାଲ୍ ମୁଁ ଏଠି 2 ଗ୍ଲାସ୍ ପାଣି ହିଁ ଆଡ଼୍ କଲି। ଆଉ ଦେଖନ୍ତୁ, ଟିକେ ପତଳା ଦେଖାହେଉଛି ସୁଜିଟା ଆମର। ଯେତେବେଳେ ରଖିଦେବା ତ ସେଇଟା ଫୁଲିଯିବ, ଅଟୋମେଟିକ୍ ସେଇଟା ବାଲାନ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ଫୁଲି ଯାଇଛି ସୁଜିଟା ଆଉ ପାଣି ବି ମାନେ କମିଯାଇଛି, ବହଳିଆ ହେଇଯାଇଛି ଆମର ବ୍ୟାଟରଟା। ଯେମିତି ଆମେ ଚିଲା ବନେଇ ପାରିବା ସେଇପରିକା, ବେଶୀ ପତଳା କରିବେନି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାୱାରେ ତେଲ ଟିକେ ଗ୍ରୀସ୍ କରିଦେବା, ନହେଲେ ଉଠିବନି। ଏଇଟା ଟିକେ ଛୋଟ ସାଇଜ୍ର ବନେଇଲେ ଭଲ ହେବ, ନହେଲେ ଭାଙ୍ଗି ଯାଇପାରେ। ତ ମୁଁ ଏଇଠି ଛୋଟ ସାଇଜ୍ର ହିଁ ବନେଇଛି। ଆପଣ ଚାହିଁଲେ ୟାଠୁ ଆଉ ଟିକେ ବଡ଼ ବନେଇ ପାରିବେ, କିନ୍ତୁ ବେଶୀ ବଡ଼ ବନେଇବେନି, ଉଠେଇବାରେ ଫ୍ଲିପ୍ କଲାବେଳେ ଆମର ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଭେଜିଟେବଲ୍ସ ଆଡ଼୍ କରିବେ। ଯଦି ଆପଣଙ୍କୁ କମ୍ ଭେଜିଟେବଲ୍ସ ପସନ୍ଦ ତ କମ୍ ଆଡ଼୍ କରିବେ। ଏଇଠି ଉପର ଆମର ପୁରା ଡ୍ରାଏ ହେଇଗଲା ପରେ ତାକୁ ଆମେ ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ଦେଖନ୍ତୁ, ଏଇଟା ପୁରା ମାନେ ଆସିବ, ଉପର ପୁରା କ୍ରଞ୍ଚିନେସ୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଖାଇବେ, ଜଣାପଡ଼ିବନି ଯେ ଆପଣ ହେଲ୍ଦି ଜିନିଷ ଖାଉଛନ୍ତି ବୋଲି, ଆଉ ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଇଠି ଆମେ ବନେଇଦେବା ମିଲ୍କ ସେକ୍ଟା ଆପେଲର, ଯେଉଁଟାକି ୱିଦାଉଟ୍ ସୁଗାର। ଏଇଠି ମୁଁ ଗୋଟେ ଆପେଲ୍ ନେଇଯାଇଛି, 3ରୁ 4ଟି ଡେଟ୍ସ ନେଇଯାଇଛି ଆଉ କାଜୁ ନେଇଯାଇଛି 5ରୁ 6ଟି। ତାକୁ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ମୁଁ ଗୋଟେ ଆପେଲ୍ ପାଇଁ ହାଫ୍ ଗ୍ଲାସ୍ର ନେଇଛି କ୍ଷୀର। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ମାନେ ପୁରା ଏମିତି ମୋଟାଳିଆ ହିଁ ରହିବ। ରେଡ଼ି ହେଇଗଲା ଆମର ଆପେଲର ମିଲ୍କ ସେକ୍ ୱିଦାଉଟ୍ ସୁଗାରରେ। ଆଉ ଏଠି ଉପରେ କିଛି କାଜୁ ଏମିତି ମୁଁ ପକାଇ ଦେଉଛି। ଆପଣ କିଛି ବି ରୋଷ୍ଟେଡ଼ ନଟ୍ସ ଏମିତି ପକାଇ ପାରିବେ, କ୍ରଞ୍ଚିନେସ୍ ଆସିବ ପିଇଲା ବେଳେ। ଆଉ ଟିକେ ସୁନ୍ଦର ଦେଖିବା ପାଇଁ, ଦେଖାଯିବା ପାଇଁ ଏମିତି ଗୋଟେ ଚେରିକୁ ଏମିତି ଚପ୍ କରିକି ଉପରେ ଦେଇଦେଲି। ତାପରେ ଏଇଠି ରେଡ଼ି ହେଇଗଲା ଆମର ଗୋଟେ ହେଲ୍ଦି ବାଲା ବ୍ରେକଫାଷ୍ଟର ଥାଳି। ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।